ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମାଲକାନଗିରି ଜିଲ୍ଲା। ଏହି ଗନ୍ତାଘରର ଅନ୍ୟତମ ସୌନ୍ଦର୍ଯ୍ୟ ହେଉଛି ଖଇରପୁଟ ବ୍ଲକରେ ଅବସ୍ଥିତ ଆମାକୁଣ୍ଡ, ଯାହା ପୁରାଣ ବର୍ଣ୍ଣିତ ରାମାୟଣରେ ମଧ୍ୟ ଏହାର ଉଲ୍ଲେଖ ରହିଛି। କିନ୍ତୁ ଆଜି ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆମାକୁଣ୍ଡକୁ ପୁନରୁଦ୍ଧାର କରିବା ପାଇଁ ଆଗେଇ ଆସିଛନ୍ତି ଖଇରପୁଟ ଅଞ୍ଚଳର କିଛି ଯୁବକ ଗୋଷ୍ଠୀ। ପ୍ରତ୍ୟେକ ରବିବାର ଦିନ ଏଠାରେ ଆସି କିଛି କାର୍ଯ୍ୟ କରୁଥିବା ଦେଖାଦେଇଛି। ପରିତ୍ୟକ୍ତ ପଡ଼ି ରହିଥିବା କୁଣ୍ଡକୁ କିଛି ସଫା ସୁତୁରା କରିବା ସହ ଶୁଖିଲା ଗଛଗୁଡ଼ିକୁ କାଟି କୁଣ୍ଡର ଆଖପାଖକୁ ସଫା କରିଛନ୍ତି।
ଆମାକୁଣ୍ଡ ହେଉଛି ଗୋଟିଏ ଶୈବପୀଠ, ଯାହାକି ପୁରାତନ ଆଗରୁ ଅଛି। ସେଇ ଆମାକୁଣ୍ଡକୁ ଆମେ ଖଇରପୁଟର ଯୁବଗୋଷ୍ଠୀମାନେ ସମସ୍ତେ ଆସି କିଛି ସଜେଇବାରେ, କିଛି ସୁନ୍ଦର କରିବାରେ ସମସ୍ତେ ଲାଗି ପଡ଼ିଛୁ, ଆଉ ଆଗକୁ ବି ସୁନ୍ଦର ଦେଖାଯିବ।
ଏଠି ଆମ ଆମାକୁଣ୍ଡ ଶହ ଶହ ବର୍ଷ ପୁରୁଣା ପର୍ଯ୍ୟଟନ ସ୍ଥଳୀ ଭାଙ୍ଗି ପଡ଼ିଛି। ତେଣୁକରି ଆଜି ଆମେ ଯୁବଗୋଷ୍ଠୀ ଆସି ଏଠି କିଛି ମରାମତି ପାଇଁ ଉଦ୍ୟମ କରୁଛୁ। ଏଠି ସରକାରର ଦୃଷ୍ଟି ଟୋଟାଲ ପଡ଼ୁନାହିଁ। ତେଣୁକରି ଏତେ ଭଲ ଟୁରିଷ୍ଟ ପ୍ଲେସ୍ ହେଇକି ବି ଆଜି କେହି ଲୋକ ଜାଣିନାହାନ୍ତି, ବାହାର ଲୋକ। ତେଣୁ ସରକାର ଯଦି କିଛି ଏଠି ସହାୟତା କରନ୍ତି, ଆମ ଟୁରିଷ୍ଟ ପ୍ଲେସ୍ ଟିକେ ଡେଭଲପ୍ ହେବ। ତା ସହିତ ଆଗକୁ ଆଗକୁ ଟୁରିଷ୍ଟ ଆସିବେ, ଅଧିକ ଲୋକ ବଢ଼ିବେ।
ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ ବନବାସରେ ଆସିଥିଲେ, ସେତେବେଳେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ଦଣ୍ଡକାରଣ୍ୟ ଅଞ୍ଚଳକୁ ମଧ୍ୟ ଆସିଥିଲେ। ସେହି ସମୟରେ ମା ସୀତା ପ୍ରଭୁଙ୍କ ସହ ଏହି କୁଣ୍ଡରେ କିଛି ସମୟ ଅତିବାହିତ କରିଥିଲେ। ଏହି ଅତିବାହିତ କରୁଥିବା ସମୟରେ ଏହି କୁଣ୍ଡର ମାଛମାନଙ୍କୁ ମା ସୀତା କିଛି ଖାଇବାକୁ ଦେଇଥିଲେ ଏବଂ ସେବେଠାରୁ ଏହି କୁଣ୍ଡର ମାଛମାନଙ୍କୁ କିଏ ଖାଆନ୍ତି ନାହିଁ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ସେହି ହିସାବରେ ଆମା କୁଣ୍ଡର ଅର୍ଥ ହେଉଛି, ତେଲୁଗୁରେ ଆମା ମାନେ ମା, ତେଣୁ ମାତା ସୀତାଙ୍କ ହିସାବରେ ମା କୁଣ୍ଡ। ସେହି ସମୟରୁ ଏହି କୁଣ୍ଡର ନାଁ ଆମାକୁଣ୍ଡ ବୋଲି ପୁରାଣରେ ବର୍ଣ୍ଣିତ ରହିଛି।
ରାମାୟଣ ସମୟର ଆମାକୁଣ୍ଡ କହିଲେ ଆଜ୍ଞା, ମାଲକାନଗିରି ଜିଲ୍ଲାକୁ ତ ଟୋଟାଲି ମାଲ୍ୟବନ୍ତଗିରି ହିସାବରେ ଦଣ୍ଡକାରଣ୍ୟ ସମୟର କଥା। ସେ ସମୟରେ ରାମ ଯେତେବେଳେ ବନବାସ କରୁଥିଲେ, ଅଞ୍ଚଳରେ ସେ କିଛି ଦିନ ରହିଥିଲେ ଏବଂ ସେମାନଙ୍କର ପ୍ରିୟ ସ୍ଥଳ ହିସାବରେ ଆମାକୁଣ୍ଡ ମଧ୍ୟ ଥିଲା। ଆମାକୁଣ୍ଡର ଯେଉଁ ପ୍ରକୃତି ଶୋଭା ପାଉଛି, ସେ ଜାଗାରେ ରାମଚନ୍ଦ୍ର କିଛି ଦିନ ଅତିବାହିତ କରିଥିଲେ ଏବଂ ତାର ପ୍ରମାଣ ରହିଛି ଆମାକୁଣ୍ଡରେ, ଯେଉଁଠି ଆଜି ମଧ୍ୟ ମାଛମାନଙ୍କୁ ସେ ସମୟରେ ଦିଆଯାଉଥିବା ବା ଭଲ ପାଉଥିବା ଲକ୍ଷଣ ରହିଛି।
ଆଜି ସେହି ଆମାକୁଣ୍ଡ କେବଳ ଆମାକୁଣ୍ଡ ହୋଇ ରହିନାହିଁ, ଏହା ଏକ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଛି। କିନ୍ତୁ ଏଠି ପର୍ଯ୍ୟଟନସ୍ଥଳୀକୁ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। Bureau report, Odisha Bhaskar.